ଆଜିକାଲି ଟିମ୍ ଇଣ୍ଡିଆର ଭେଟରାନ୍ ଖେଳାଳି ବିରାଟ କୋହଲି ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ ସେ କିଛି ବିଶେଷ କରିପାରିନଥିଲେ। ଏବେ କୋହଲିଙ୍କ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଏକ ରିପୋର୍ଟ ଅନୁଯାୟୀ ବିରାଟ ଖୁବ୍ ଶୀଘ୍ର ତାଙ୍କ ପରିବାର ସହିତ ଲଣ୍ଡନ ପଳାଇବେ ଏବଂ ଏହା ତାଙ୍କ ପିଲାଦିନର କୋଚ୍ ରାଜକୁମାର ଶର୍ମାଙ୍କ ଦ୍ୱାରା ନିଶ୍ଚିତ ହୋଇଛି। କୋହଲି ଭାରତ ଛାଡ଼ିବାକୁ ଯୋଜନା କରୁଛନ୍ତି। କୋହଲି ଏବଂ ଅନୁଷ୍କା ଲଣ୍ଡନ ସ୍ଥାନାନ୍ତର ବିଷୟରେ ଆଲୋଚନା ଦୀର୍ଘ ଦିନ ଧରି ଚାଲି ଆସୁଛି, କିନ୍ତୁ ଏ ସମ୍ପର୍କରେ କୌଣସି ସରକାରୀ ସୂଚନା ପ୍ରକାଶ ପାଇନାହିଁ। କିନ୍ତୁ ପ୍ରଥମ ଥର ପାଇଁ କେହି କେହି କୋହଲିଙ୍କ ଏ ବିଷୟରେ କିଛି କହିଛନ୍ତି। କୋଚ୍ ରାଜକୁମାର ଶର୍ମା ନିକଟରେ ଏକ ସାକ୍ଷାତକାରରେ ସେ କହିଛନ୍ତି, ବିରାଟ ପିଲା ଏବଂ ସ୍ତ୍ରୀ ଅନୁଷ୍କା ଶର୍ମା ସହ ଲଣ୍ଡନ ଯିବାକୁ ଯୋଜନା କରୁଛନ୍ତି। ଦିଲ୍ଲୀରେ ବିରାଟ କୋହଲିଙ୍କ ଘର ଅଛି। ମୁମ୍ବାଇରେ ତାଙ୍କର ଏକ ଘର ମଧ୍ୟ ଅଛି। ସେ ମୁମ୍ବାଇରେ ଏକ ଆପାର୍ଟମେଣ୍ଟ କିଣିଥିଲେ। ଏହା ସହିତ ଆଲିବାଗରେ ଏକ ବଙ୍ଗଳା ମଧ୍ୟ କ୍ରୟ କରିଥିଲେ। ସେ ଛୁଟିଦିନ ପାଇଁ ଏହି ଘର ନିର୍ମାଣ କରିଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଭାରତ ଛାଡ଼ିବାକୁ ଯୋଜନା କରୁଛନ୍ତି। ବିରାଟ କୋହଲିଙ୍କ ନୂଆ ଘର ଲଣ୍ଡନରେ ହେବ, କିନ୍ତୁ ବିରାଟ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga TV.